ନମସ୍କାର, ମୁଁ ନିହାରିକା କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ like, comment, family members, relative ସହିତ ସେୟାର ମଧ୍ୟ। ଚାଲନ୍ତୁ ଦେଖିବା ଆଜିର ରେସିପି କର୍ଣ୍ଣ ଚିଲା। ଏଠି କିଛି ମକା ନେଇଛି, ସୁଜି, ବେସନ, ଟମାଟୋ, ଗାଜର, କ୍ୟାପ୍ସିକମ୍, ଧନିଆ ପତ୍ର, ଭୃସଙ୍ଗ ପତ୍ର, ଗ୍ରୀନ୍ ଚିଲି ମୁଁ ଏଠି ଚପ୍ କରି ନେଇଛି। ଏଠି ଚପ୍ ପିଆଜ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, କିଛି ଜିରା ନେଇଛି। ତ ଚାଲନ୍ତୁ, ଏହି ସାମଗ୍ରୀରେ ଆମେ ବ୍ରେଡ଼୍ ଚିଲା ବନେଇବା। ପ୍ରଥମେ କର୍ଣ୍ଣକୁ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଟିକେ କର୍ଣ୍ଣ ନେଇଗଲି। ତ ଦେଖନ୍ତୁ, ଗ୍ରାଇଣ୍ଡ କରିସାରିଲି। ତ ଦରଟା ଗ୍ରାଇଣ୍ଡିଙ୍ଗ କଲି। ମୁଁ ଏଥିରେ ବେସନ ଆଡ଼୍ କରିନେଲି, ସୁଜି ଆଡ଼୍ କରିନେଲି, ଚପ୍ ପିଆଜ ଆଡ଼୍ କରିନେଲି, ଚପ୍ ଗାଜର ଆଡ଼୍ କରିନେଲି, ଚପ୍ ଟମାଟୋ ଆଡ଼୍ କରିନେଲି, ଚପ୍ କ୍ୟାପ୍ସିକମ୍ ଆଡ଼୍ କରିନେଲି। ମୁଁ ଏଠି ଧନିଆ, ଭୃସଙ୍ଗ ପତ୍ର, ଗ୍ରୀନ୍ ଚିଲି ଆଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣ, କିଛି ଜିରା, ଅଳ୍ପ କିଛି ପାଣି ଦେଇ ଭଲସେ ମିକ୍ସ କରିନେଲି। ତ ଦେଖନ୍ତୁ, ମିକ୍ସ କରିନେଲି। ୟାକୁ କଭର୍ କରି 20 ମିନିଟ୍ ଯାଏଁ ରେଷ୍ଟ ଦେବା। ଚାଲନ୍ତୁ, ୟାକୁ କାଢ଼ି ନେବା। ଦେଖନ୍ତୁ, ଆମର ପରଫେକ୍ଟ ବେଟର୍ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ କର୍ଣ୍ଣ ଚିଲା ବନେଇବା। ମୁଁ ଏଠି ଗୋଟେ ତାୱା ନେଇଛି, କିଛି ଅଏଲ୍ ଦେଲି, ସ୍ପ୍ରେଡ଼୍ କରିନେଲି। ତ ମୁଁ ଏଠି ବେଟର୍କୁ ଆଡ଼୍ କରିନେଲି, ତ ଭଲସେ ସ୍ପ୍ରେଡ଼୍ କରିନେବି। ଦେଖନ୍ତୁ, କଭର୍ କରି 4ରୁ 5 ମିନିଟ୍ ବସି ଚାଲନ୍ତୁ ଦେଖିବା। ତ ତାକୁ ଓଲଟେଇ ନେବା, କେୟାରଫୁଲି ସହିତ ଓଲଟେଇ ନେବା। ଦେଖନ୍ତୁ କେମିତି କଲର୍। ତାକୁ କଭର୍ କରି ନେବା 2ରୁ 3 ମିନିଟ୍ ଯାଏଁ। ଏବେ କଭର୍ କାଢ଼ି ନେବା। ଫାଇନାଲି ରେଡ଼ି ହେଇଗଲା କର୍ଣ୍ଣ ଚିଲା। ଏବେ ପ୍ଲେଟ୍କୁ କାଢ଼ି ନେବା। ରେଡ଼ି କର୍ଣ୍ଣ ଚିଲା। କର୍ଣ୍ଣ ଚିଲା ଚଟଣି ସହିତ ଖାଇବାକୁ ବହୁତ ଭଲ ଲାଗେ। Thanks for.